ଷଷ୍ଠ ଦିନରେ ଲକଡାଉନ, କିନ୍ତୁ ଦୁଃଖ
ପାଇଁ ଯଦି ଦେଖିବା, ତାହେଲେ ସାରା ବିଶ୍ୱ ଆଜି ଲଢ଼େଇ କରୁଛି କରୋନାର ଯୁଦ୍ଧରେ, ସମସ୍ତେ ନିଜକୁ ସାମିଲ କରିଛନ୍ତି। କିନ୍ତୁ ଗୋଟେ କଥା ରଖିବି, କହି ରଖିବି ଆଜ୍ଞା, ଯଦି ଆମର ଆଜି ଓଡ଼ିଶା କଥା ଦେଖାଯାଏ, ତାହେଲେ ଯଦି ଛୋଟ ଛୋଟ ଗାଁ ଆଜି ଦେଖିବା, ସେଇଭଳି ଗାଁରେ ମଧ୍ୟ ସିଲ୍ କରାଯାଇଛି, ଲୋକଙ୍କୁ ବ୍ଲକିଂ କରାଯାଉଛି, ଲୋକଙ୍କୁ ଛାଡ଼ିବାକୁ ଦିଆଯାଉନାହିଁ। ଆଗେ ସାନିଟାଇଜରରେ ତାଙ୍କ ହାତ ଧୁଆ ହେଉଛି ଏବଂ ତାପରେ ଛଡ଼ା ହେଉଛି। କିନ୍ତୁ ଯଦି କହି ରଖିବି ପ୍ରମୁଖ ସହର କଥା, ଯଦି ଏବେ ସମୟ ଯଦି ହେଉଛି 12ଟା 10, ଆମେ ଯଦି ଦେଖିବା ତାହେଲେ ଏହି ସମୟରେ କଟକ ଆଉ ଭୁବନେଶ୍ୱର ଯେଉଁଭଳି ଭାବରେ ସ୍ମାର୍ଟ ସିଟି ସେମାନେ ରହିଛନ୍ତି ଦ୍ୱୈତ ନଗରୀ ହିସାବରେ, ତ ସେମାନଙ୍କ ସେଠି କଡ଼ାକଡ଼ି ନିୟମ ଚାଲିଛି। ପୋଲିସ ତରଫରୁ ପ୍ରବଳ ମାତ୍ରାରେ ବ୍ଲକିଂ ଚାଲିଛି, ଚେକିଂ ଚାଲିଛି ଏବଂ ଲୋକଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେଉଛି, ଗାଡ଼ି ଗୁଡ଼ାକୁ ମଧ୍ୟ ସିଜ୍ କରାହେଉଛି। କିନ୍ତୁ ଯଦି ଆମେ ଦେଖିବା ଆଉ ଗୋଟେ ସ୍ମାର୍ଟ ସିଟି ରାଉରକେଲାର ଅବସ୍ଥା, ତାହେଲେ କିଛି ଭିନ୍ନ ଆଜ୍ଞା। ଏଠି ଲୋକଙ୍କ ମନରେ କୌଣସି ପ୍ରକାର ଟିକେ ବି ଆତଙ୍କିତ, କୌଣସି ପ୍ରକାର ଭୟର ବାତାବରଣ ମଧ୍ୟ ଏଠି ଦେଖାଯାଉନାହିଁ। ଲୋକମାନେ ଦୈନିକ ଜୀବନଶୈଳୀ ଭଳି ଏଠି ମଧ୍ୟ ଡେଲି ଆସୁଛନ୍ତି। ଆଉ ଯଦି କହି ରଖିବି, ତାହେଲେ ମାର୍କେଟରେ ମଧ୍ୟ ଯଦି ଭିଡ଼ ଦେଖିବା, ତାହେଲେ ଏଠି ବି ମଧ୍ୟ ଭିଡ଼ ରହୁଛି। କେଉଁଠି ବି କେଉଁଠି ଗୋଟେ ଯେଉଁ ସାମାଜିକ ଦୂରତା କଥା ଯଦି କୁହାଯାଉଛି, ତାହା ମଧ୍ୟ ଏଠି କୌଣସି ପ୍ରକାର ଅବଲମ୍ବନ ହେଉନି। ଯଦି କହି ରଖିବି, ତାହେଲେ ରାଉରକେଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛି ରାଉରକେଲା ସହରରେ। ଯଦି ଆଜି ଷଷ୍ଠ ଦିନରେ ପଡ଼ିଛି ଲକଡାଉନ୍, ଯଦି ମୁଁ କହି ରଖିବି, ଆମେ ପାଖାପାଖି 6ଟି ଛକ ଆଜି ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରିବା ପାଇଁ ଆମ ଟିମ୍ ଆଜି ବାହାରିଥିଲୁ। ଯଦି ମୁଁ ସକାଳୁ ଆଜି ଯଦି କହିବୁ, ତାହେଲେ କୌଣସି ଜାଗାରେ ବ୍ଲକିଂ ନାହିଁ ପୋଲିସ ତରଫରୁ, କିନ୍ତୁ ରାଉରକେଲା ପ୍ରଶାସନ ତରଫରୁ କୌଣସି ପ୍ରକାରର ବି ବ୍ଲକିଂ, ଚେକିଂ କୌଣସି ପ୍ରକାର ନାହିଁ। ତ ଲୋକ ଡରିବେ କେମିତି ଆଜ୍ଞା? ଯଦି ପୋଲିସ ପ୍ରଶାସନ ତାଙ୍କୁ ନ ଡରିକି ରଖିବ, ଯଦି ନ ଷ୍ଟ୍ରିକ୍ଟ କରିବେ, ତାହେଲେ ପବ୍ଲିକ ଡରିବେ କେମିତି? ଆଉ ଯଦି ନ ଡରିବେ, ତାହେଲେ ଆମେ କରୋନାକୁ ଡାକିକି ଆଣିବା।
ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭିଷେକଙ୍କ ସହ ସରୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।